ଭାଇ, ଆମେ ଦେଖୁଥିଲୁ ଆପଣ ଯାଜ୍ଞସେନୀ ପାର୍ଟିକୁ ଯିବେ। ଯାଜ୍ଞସେନୀ ଗୋଟେ ଟ୍ରେଲର ଦେଖୁଥିଲୁ, ଗୋଟେ ନାଟକ ହେଉଛି ସନାତନୀ କର୍ମ ହିଁ ଧର୍ମ। ଗୋଟେ ବଢ଼ିଆ ଆପଣ ଗୋଟେ ନୂଆ ଗେଟଅପ୍ରେ ଅଛନ୍ତି। କେଉଁଠି ନା କେଉଁଠି ଲାଗୁଛି କି ଇଏ ପୁରା ଖଣ୍ଡଗିରିରେ ଏଥର ଛାଇଯିବ, ଯେମିତି ବଦନାମଗଡ଼ର ବାଦଶାହ ଛାଇଛି?
ନିଶ୍ଚୟ, ଖାଲି ଖଣ୍ଡଗିରି ନୁହଁ, ସନାତନୀ ନାଟକକୁ ନେଇକରି ଆମେ ବହୁତ ଏକ୍ସାଇଟେଡ଼। ଖାଲି ମୁଁ ନୁହେଁ, ମୋ ଟିମ୍ଟା ସାରା ଆମେ ବହୁତ ପରିଶ୍ରମ କରୁଛୁ, ବହୁତ କିଛି ଚିନ୍ତା କରୁଛୁ ସନାତନୀ ପାଇଁ। ଲୋକଙ୍କୁ ଆମେ ଗୋଟେ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ଆମେ କିଛି ଆମ ଧର୍ମ ବିଷୟରେ ଆମେ ଲୋକଙ୍କୁ କିଛି ସଚେତନ କରିବୁ, ଏଇଟା ହେଉଛି ଆମ ଲକ୍ଷ୍ୟ। ମାନେ ଖାଲି ଆମ ଟିମ୍ର ଲକ୍ଷ୍ୟ, ଯିଏ ରାଇଟର ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ମୋ ପ୍ରଡ୍ୟୁସର ହୁଅନ୍ତୁ ବା ମୁଁ, ଆମେ ଯେତେବେଳେ ବସିକିରି ଡିସ୍କସନ୍ କରୁ, ଆମର ଗୋଟିଏ ଲକ୍ଷ୍ୟ ରହେ ଏଇ ଜିନିଷଟା ଯେ ଆମେ କିଛି ଲୋକଙ୍କୁ ମାନେ ଧର୍ମ ବିଷୟରେ କିଛି ଗୋଟେ ସଚେତନ କରାଇବୁ, କିନ୍ତୁ ଗୋଟେ ଭଲ ନାଟକ ମାଧ୍ୟମରେ, ଗୋଟେ ସୁନ୍ଦର ଗପ ମାଧ୍ୟମରେ। ଗପଟା ତିଆରି ହେବ, ସୁନ୍ଦର ଗପଟେ ହେଇଛି ବି, ସୁନ୍ଦର ଗପଟେ, ଲୋକମାନେ ଦେଖିଲେ ବହୁତ ଖୁସି ହେବେ, ଆକ୍ଚୁଆଲି ବହୁତ ଖୁସି ହେବେ।
ଭାଇ, ଉଦଳାରେ ରହୁଥିବା ଗୋଟେ ସାମାନ୍ୟ ପିଲା ଆଜି ଗୋଟେ ଯାତ୍ରା ସୁପରଷ୍ଟାର, ଏତେ ଲୋକଙ୍କ ମନ କିଣିପାରିଛି, ଭୁବନେଶ୍ୱରରେ ଆଜି ଗୋଟେ ଭଲ ରୁମ୍ କରିପାରିଛି, କ୍ରେଡ଼ିଟ୍ କାହାକୁ ଦେଉଛନ୍ତି?
ସବୁ ତ ଜଗନ୍ନାଥଙ୍କ କଥା, ସବୁ ଭଗବାନଙ୍କ କଥା, ଈଶ୍ୱର ସବୁଠୁ ବଡ଼। ଆଉ ମୁଁ ଭାବେ ଯେ ମୁଁ ଯଦି ଆଜି ସକ୍ସେସ୍, କେବଳ ମୋ ମା ପାଇଁ, ମୋ ସ୍ତ୍ରୀ ପାଇଁ। ଏ ଦୁଇ ଜଣ ଯଦି ଖୁସିରେ ଅଛନ୍ତି, ମୋ ପାଇଁ ଯଦି ଖୁସି ହେଉଛନ୍ତି, ତାହେଲେ ଏଇ ଜିନିଷଟା ମୋ ପାଇଁ ବହୁତ ବଡ଼ ସକ୍ସେସ୍। ଆଉ ସେ ଦୁଇ ଜଣ ଯାକ ବହୁତ ଖୁସିରେ ଅଛନ୍ତି। ଗୋଟେ ପରିବାରରେ ଯଦି ମୋ ମା, ମୋ ସ୍ତ୍ରୀ, ମୋ ବାପା ସମସ୍ତେ ଯଦି ଖୁସିରେ ରହିବେ ମୋ ପାଇଁ, ତାହେଲେ ଏଇଟା ବହୁତ ବଡ଼ କଥା। ତେଣୁ ଶ୍ରେୟ ମୁଁ ସେଇମାନଙ୍କୁ ହିଁ ଦେବି।
ନିଶ୍ଚିତ ଭାବେ। ଆପଣ ଭାଉଜ କଥା କହିଲେ, ଭାଉଜ ଆପଣଙ୍କ ପାଇଁ ବହୁତ ଲକି। ଆଉ ଆପଣଙ୍କ ପ୍ରେମ ସବୁଠାରୁ ବୋଧେ କନିଷ୍ଠ ପ୍ରେମ। ଆପଣ +3ରେ ପଢ଼ୁଥିଲେ, ଭାଉଜ ନବମରେ ପଢ଼ୁଥିଲେ, ସେବେଠୁ ଆପଣଙ୍କର ପ୍ରେମ ଏବଂ ଗୋଟେ ଯୁଗଳବନ୍ଦୀ ଅନେକ ଲୋକଙ୍କ ମନ କିଣିପାରିଛି। ଆପଣ ମଧ୍ୟ ଗୋଟେ ଭାଗ୍ୟବତୀ ସ୍ତ୍ରୀ ପାଇଲେ କି ଆପଣ ଲକି ନା ଭାଉଜ ଲକି ଆପଣଙ୍କୁ ପାଇଛନ୍ତି?
ମୁଁ ତ କହେ ମୁଁ ବହୁତ ଲକି ମୋ ସ୍ତ୍ରୀ ପାଇଁ। ମୋ ସ୍ତ୍ରୀ ମୋ ପାଇଁ ବହୁତ ମାନେ କ'ଣ, ଲକ୍ଷ୍ମୀ ସେ।
ପ୍ରକୃତ ଗୃହଲକ୍ଷ୍ମୀ।
ହଁ, ସିଏ ମୋତେ ବହୁତ ସପୋର୍ଟ କରନ୍ତି, ବହୁତ ସପୋର୍ଟ କରନ୍ତି। ମାନେ ମୋ ସବୁଥିରେ ମୋତେ, ମୋ ପ୍ରଫେସନ୍ଠୁ ଆରମ୍ଭ କରିକି ମୋ ପରିବାର ପର୍ଯ୍ୟନ୍ତ ସେ ବହୁତ ମାନେ ସବୁ ବାଲାନ୍ସ କରିକି ରଖିଛନ୍ତି। ସେ ବହୁତ ବଢ଼ିଆ, ବହୁତ ଭଲ।
କେବେ ଭାଉଜ ଡାଉଟ୍ କରିନାହାନ୍ତି, ଯାତ୍ରା ଯାଉଛନ୍ତି କାଳେ କେଉଁଠି ଅନ୍ୟ କାହା ପ୍ରେମରେ ପଡ଼ିଛି, ଏମିତି କେବେ ଡାଉଟ୍ ଆସିନି ମନ ଭିତରେ?
ନା, ସେମିତି ସେ ନିଜ ଭିତରେ ବିଶ୍ୱାସ ଥିଲେ ସେଗୁଡ଼ା ସବୁ ଧରାଯାଏନି।
କାଳେ କୁହାଯାଏ ସ୍ତ୍ରୀ ଟିକେ ବେଶୀ ସନ୍ଦେହ।
ସେଇଟା ତାଙ୍କୁ ପଚାରିଲେ ଜଣାପଡ଼ିବ ସେ ଡାଉଟ୍ କରୁଛି, କିନ୍ତୁ ମୁଁ ସାମ୍ନାସାମ୍ନି କେବେ ହେଇନି।
ଆଉ ପୁଅ ଭାଇ, ପୁଅ ଝିଅ କ'ଣ?
ମୋର ଗୋଟେ ପୁଅ, ସେ ହଷ୍ଟେଲରେ ରହିକି ପଢ଼ୁଛି।
ପରବର୍ତ୍ତୀ ପ୍ରୋଜେକ୍ଟରେ ପୁଅ ହିରୋ ହେବେ କି?
ମୁଁ ତ ନିଶ୍ଚୟ ଆଶା ରଖିବି ମୋ ପୁଅ ସିରିଏଲ୍ କରୁ, ସିନେମା କରୁ। ଅଫର୍ ବି ଆସୁଛି, ସିନେମା ଅଫର୍, କିନ୍ତୁ ସବୁକିଛି ତାଙ୍କ ଉପରେ ନିର୍ଭର କରେ, ତା ଉପରେ ନିର୍ଭର କରେ। କାହିଁକି ନା ତା ଲାଇଫ୍ ସିଏ ଗଢ଼ିବ, ତାକୁ ଫ୍ରିଡ଼ମ୍ ଦିଆହେଇଛି। ହଁ, ମାନେ ତୁ ତୋ ଫ୍ୟୁଚରରେ ସେ ଯାହା ହେବା ପାଇଁ ଚାହୁଁଛୁ, ହଁ, ମୁଁ ଅଛି ବ୍ୟାକ୍ ସପୋର୍ଟ।
ଆଜ୍ଞା ଭାଇ, ଆପଣ ଅଭିନୟ କରିଥିବା ଅନେକ ଷ୍ଟାର ଏବେ ନାହାନ୍ତି। ବିଜୟ ମହାନ୍ତି ନାହାନ୍ତି, ମିହିର ଦାସ ନାହାନ୍ତି, ହର ପଟ୍ଟନାୟକ ନାହାନ୍ତି, ଦେବୁ ବୋଷ ନାହାନ୍ତି, ଅନେକ କଳାକାର ଆଜି ନାହାନ୍ତି, ମୀନକେତନ ନାହାନ୍ତି, ରାଇମୋହନ ପରିଡ଼ା ନାହାନ୍ତି। ବେଳେବେଳେ କାହା କଥା ଟିକେ ବେଶୀ ଭଲ ଲାଗେ? ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବେଷ୍ଟ ଫ୍ରେଣ୍ଡ କିଏ ଆପଣଙ୍କର ଥିଲେ?
ବହୁତ କଥା ମୁଁ ମୀନ ଭାଇଙ୍କ ସାଙ୍ଗରେ ସେୟାର କରେ। ମୀନ ଭାଇଙ୍କ ସାଙ୍ଗରେ ଅନେକ ରାତି ସୁଟିଂ ଟାଇମ୍ରେ ବି ରାତି 2ଟା 3ଟା ହେଇଯାଏ, ଆମେ ବସି ଆମେ ଠିଆ ହେଇକରି କଥା ହେଉଥାଉ। ଆମର ଗୋଟେ ଖଟି ଥିଲା ଆଗରୁ। ବିଜୟ ସାର୍ଙ୍କ ସାଙ୍ଗରେ ମୁଁ ସିନେମା କରିଛି, ସିରିଏଲ୍ ବି କରିଛି। ମୋର ପ୍ରଥମ ସିରିଏଲ୍ର ମୋ ଶ୍ୱଶୁର ହେଇଥିଲେ ବିଜୟ ସାର୍, ତନ୍ଦ୍ରାପା। ମୋର ଭୁବନେଶ୍ୱରରେ ଯେତେବେଳେ NSD ଯିବା ପାଇଁ ପ୍ରିପେୟାର ବି ହେଉଥିଲି, ସେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ବି ତାଙ୍କ ଘରକୁ ଯାଇଥିଲି ମୋ ବାବାଙ୍କ ସାଙ୍ଗରେ। ସେତେବେଳେ ବି ଦେଖାଏ। ମୁଁ ଭଲ ପାଏ ତାଙ୍କୁ ଅନ୍ତରରୁ, ବହୁତ ସମ୍ମାନ ବି କରେ, ବହୁତ କିଛି ଶିଖିଛି ବି ତାଙ୍କଠୁ। ଆଉ ରହିଲେ ହର ଭାଇ। ଯେତେବେଳେ ପ୍ରଥମେ ସିରିଏଲ୍ ଆରମ୍ଭ କଲି, ଅଭିନୟ ଆରମ୍ଭ କଲି ସିରିଏଲ୍ ସିନେମାରେ କ୍ୟାମେରା ସାମ୍ନାରେ, ମୋ ପ୍ରଥମ ଡିରେକ୍ଟର ସିଏ ଥିଲେ ଆଉ ତାଙ୍କଠୁ ବି ମୁଁ ବହୁତ କିଛି ଶିଖିଛି। ଦେବୁ ବୋଷ ମୋର ପରମାନେଣ୍ଟଲି ବାପା ଥିଲେ କେତେଟା ସିରିଏଲରେ। ଆଉ ସବୁଠୁ ବେଶୀ ଆମେ ମାନେ କ୍ଲୋଜ୍ ହେଇଥିଲୁ ଦେବୁ ବୋଷଙ୍କ ସାଙ୍ଗରେ ତାସର ଘର। ଗୋଟେ ସୁନ୍ଦର ଡାୟଲଗ୍ ଥିଲା, ସେ ଡାୟଲଗ୍କୁ ବହୁତ ପସନ୍ଦ କରନ୍ତି। ମୁଁ କହେ, "No one can deny I am the son of Dipankar Dwivedi." ମାନେ ସେ ମାନେ ଦୀପଙ୍କର ଦ୍ୱିବେଦୀ ତାଙ୍କ ନାଁ ହେଇଥିଲା, ମୋ ବାପା ଥିଲେ। ଆଉ ରହିଲେ ଆମର ରାଇ ଭାଇ। ରାଇ ଭାଇଙ୍କ ସାଙ୍ଗରେ ବି ମୁଁ କାମ ସେମିତି କିଛି କରିନି, କିନ୍ତୁ ପର୍ସନାଲି ଆମେ ବହୁତ ମିଶିଛୁ। ମୋର ଗୋଟେ ଷ୍ଟୁଡ଼ିଓ ଥାଏ ସେତେବେଳେ, ସେ ଷ୍ଟୁଡ଼ିଓକୁ ସେ ସୁଟିଂ ପାଇଁ ଆସିଛନ୍ତି ଆଉ ସେଇଠି ଆମେ ଅନେକ ମନ କଥା ଆମେ ସେୟାର କରୁଛୁ ଦୁଇ ଜଣ। ତାପରେ ମୁଁ ତାଙ୍କ ଯାତ୍ରା ବି ଦେଖିବା ପାଇଁ ଯାଇଛି, ରାତି ସାରା ବସିକି ତାଙ୍କ ଯାତ୍ରା ଦେଖିଛି। ଆଉ ପ୍ରତ୍ୟେକ ସିନ୍ ପରେ ଆସିକି ପଚାରନ୍ତି, "ବେଟା, କେମିତି ଲାଗିଲା? ବେଟା, କେମିତି ହେଇଛି ସିନ୍?" ବହୁତ ଖୁସମିଜାଜର ମଣିଷ। ତାଙ୍କ ସାଙ୍ଗରେ ମୁଁ ବହୁତ ସମୟ ସେୟାର କରିଛି।
ଆଉ ସୁନା ଚଢ଼େଇ ମୋ ରୂପା ଚଢ଼େଇ ଏଇ ଜୀବନଟା ନାଟକରେ ମିହିର ଭାଇଙ୍କ ସହିତ ଆପଣଙ୍କର ଭଲ ବଣ୍ଡିଂ ଥିଲା।
ମିହିର ଭାଇଙ୍କ ସାଙ୍ଗରେ ମୁଁ ବହୁତ ସିରିଏଲ୍ କରିଛି। ମୋର ପ୍ରଥମ ସର୍ଟ ଯେଉଁଦିନ ଦେଇଥିଲି, ସେ ସର୍ଟରେ ମିହିର ଭାଇ ପ୍ରଥମେ ଥିଲେ। ମୁଁ ପ୍ରଥମ ସିରିଏଲରେ ମିହିର ଭାଇ ମୋର ସାଙ୍ଗ ହେଇଥିଲେ। ମିହିର ଭାଇଙ୍କ ସାଙ୍ଗରେ ମୁଁ ବହୁତ ସମୟ ସ୍ପେଣ୍ଡ କରିଛି।
ନିଶ୍ଚିତ ଭାବେ ବେଶୀ ମନେ ପଡ଼ୁଛି ମୀନ ଭାଇଙ୍କ କଥା।
ମୀନା ଭାଇ ଟିକେ ମୋର ବେଶୀ କ୍ଲୋଜ୍ ଥିଲେ। ସମସ୍ତଙ୍କ ସାଙ୍ଗରେ ମୁଁ କିନ୍ତୁ ଆହୁରି ଚଣ୍ଡୀ ଭାଇଙ୍କ ସ୍ତ୍ରୀ ଯେଉଁ ରୁନୁ ଅପା, ସିଏ ବି, ତାଙ୍କ କଥା ବି ମୋର ବହୁତ ମନେ ପଡ଼େ। ସିଏ ମୋତେ ବହୁତ ଭଲ ପାଆନ୍ତି।